ବାପା ମା ଓଷା ବ୍ରତ କରି ପୁଅଟି ପାଇଥିବାରୁ ନାମଟି ଦୁଖିଆ ରଖିଲେ।
ମାନେ ବହୁ ଦିନ ପରେ, ବହୁତ ଦୁଃଖରେ ପାଇଥିବାରୁ ପୁଅ ନାଁ ଦେଲା ଦୁଖିଆ। ଏଇଟା ଠିକ ନା?
ଆଉ ଗୋଟେ ନାଁ ନା।
ମୋର ଏଇ ସାନ ପୁଅଟା ସୋମବାର ଜନ୍ମ ହେଲା।
ତାର ସନାତନ ଦେଇଥିବ।
ସୋମବାରେ ଲାଗିଲୁ କଣ ନା ନା। ଆମ ଜେଜ ଥିଲେ କହିଲେ, ଆରେ ତା ନାଁ ସମ୍ଭାଳୁଆ ଦିଅ।
କିଛି ରେ।
ଆରେ ସନାତନ ଦେଇଥିବ, ନହେଲେ ସନ୍ଧ୍ୟା ଦେଇଥିବ।
ସୋମବାରେ।
ନା, ତା ନା ସୋମନାଥ ଦେବା ଦରକାର, ସୋମନାଥ।
ଆଉ ସୋମବାର ପରା।
ହଉ ହଉ, ବସନ୍ତ ବାବୁ, ପୁଅଟି ଆଜ୍ଞା ବଢିଲା ଧୀରେ ଧୀରେ।
ଏ ବଢିଲା ଯେ ବର୍ତ୍ତମାନ ବାବୁଙ୍କର ପୁଅଟିଏ ହେବାରୁ କି ଗାଁର ଝିଅଟିଏ ହେବାରୁ ପାଲା ହଉଛି, ରାମ ନାଟକ ହଉଛି, ମେଳା ହଉଛି, ସଂକୀର୍ତ୍ତନ ହଉଛି। ଏ ପ୍ରଥା ଆଜି ନାହିଁ, ପୁରାଣ ଜଗତରୁ ଅଛି।
ସମ୍ବିଧାନ ତତ୍କାଳୀନ ଯୁଗରୁ।
ଭାଇନାଙ୍କର ବହୁ ଦିନ ପରେ ଯେତେବେଳେ ପୁଅଟିଏ ହେଇଛି, ବେଦବେଦୀ ବ୍ରାହ୍ମଣ ମାନେ ଆସିଲେ, ନାମକରଣ ହେଲା, ଭୋଜି ଭାତ ହେଲା, ଦୁଖିଆ ନାଁ ଦେଲେ।
ଦୁଖିଆ ଦେଲେ।
ଗୋଟେ ଦିଲଖୁସି କଣ କରିଥିବେ ନା ନାଇଁ?
ନାଇଁ, ପଚାରେ, ଯଦି ନାଚ ହବ ତାହେଲେ ହବ, ନହେଲେ ନାହିଁ।
ପିଲା ଦଳଟେ ଥିଲେ ପଳେଇଲେ, ମତେ ରଖେଇ ଦଉନଥିଲେ।
ହଁ ହଁ, ସେ ତ ଗଲେ, ଥାଉ ନାଚ। ଅଳ୍ପ ଟିକିଏ ନାଚ ହବ କହିଲେ, ଅଳ୍ପ ଟିକିଏ ନାଚ।
ନାଇଁ, ଆମେ ବର୍ତ୍ତମାନ ଆଦେଶ ପାଇଲୁ। ନାହେଲେ ଭାଇ ଆଙ୍କ ଦଳରେ ନାହାନ୍ତି, ଆମେ ହଳ ହଳ ପାଟି କରୁଛୁ। ଆପଣଙ୍କର ନିର୍ଦ୍ଦେଶ ହେଲେ ଆଉ ଆଗକୁ ନାହିଁ, ପ୍ରସଙ୍ଗ ଅଛି ବୋଲି ମୁଁ ସେଇଟା
ହଁ। ତୁ ଟିମ୍ ମୁଁ
ଦର୍ଶନ।
ଓ।
ଏ ଗାଈ କାହାର?
ନନା, ଏ ଗାଈ ତମର।
ମୋର ଦେଶୀ ଗାଈ କେଡ଼େଇଛି, ଏଇଟା କଣ ଜର୍ସି ଭଳିଆ?
ଆ ତମେ ଜମା ଜାଣିପାରୁନ, ଇଏ ବୁଦା ଖାଇକି ବଢି ଯାଇଛି।
ବଡ଼ରଗିଆ ପେଟା ମୁହାଁ, ତୋ ଆଖିରେ କଣ ମଳକଣ୍ଟକ ହେଇଛି?
ଏତେ କହୁଛୁ?
ହଁ।
ଆଚ୍ଛା, ତମ ଗାଁରେ ଯଦି ଆଖିରେ ମଳକଣ୍ଟକ ହଉଛି, ତୋ ଦାନ୍ତରେ ବାରମୂଳିଆ ହଉଥବ।
ଆରେ ବଡ଼ରଗିଆ, ଦାନ୍ତରେ ବାରମୂଳିଆ ହଉଥିବ କହୁଛ।
ସେ ଗୀତ ଗାଇବ, ତୁ ଚୁପ୍ ହେଇକି ବସେ। ତମେ ଯଦି ହାଲ୍ଲା କଲେ ପାଲା କେତେବେଳେ ହବ ଯାଉ? ଯେତିକି ପୁଅ କରୁଛ କର, ପାଲାର ସମ୍ମାନ ଆଉ ମହତ୍ଵ ରଖ।